ଆଜି ମହାବୀର ଆଖଡ଼ା ପକ୍ଷରୁ ଦେଖୁଛନ୍ତି, ବାଲେଶ୍ୱର ସହରର ଅନନ୍ୟ ପରମ୍ପରାକୁ ଉଜ୍ଜୀବିତ କରିକି ଏଠି ଆଖଡ଼ା, ଚିତ୍ତାକର୍ଷକ ଆଖଡ଼ା ପ୍ରଦର୍ଶନ ହେଉଛି। ଆପଣ ଜାଣିଛନ୍ତି, ବାଲେଶ୍ୱର ସହରରେ ଦଶହରାରେ ଆଖଡ଼ା ଏବଂ ଆସନ୍ତାକାଲି ପୁଣି ମାଙ୍କର ମେଲାଣି ଭସାଣି। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ବାଲେଶ୍ୱରବାସୀ ଏ ଯୋଉ ଆମର ଐତିହ୍ୟ ପରମ୍ପରାକୁ ଉଜ୍ଜୀବିତ କରି ରଖିଛନ୍ତି, ତାଙ୍କୁ ବହୁତ ବହୁତ ସାଧୁବାଦ ଜଣାଉଛି। ବିଶେଷ ଧନ୍ୟବାଦ ଦଉଛି ଜିଲ୍ଲା ପ୍ରଶାସନକୁ, ଧନ୍ୟବାଦ ଦଉଛି ଆମର ଆଖଡ଼ା ଦଳମାନଙ୍କୁ, ଯେଉଁମାନେ ଶୃଙ୍ଖଳାର ସହିତ ଆସିକି ଖେଳ ପ୍ରଦର୍ଶନ କରୁଛନ୍ତି, ଆମ ପରମ୍ପରାକୁ ବଜାୟ ରଖିଛନ୍ତି।
ଝୁଲି ଝୁଲି ଆସୁଛେ ରେ କଲା ମୋହନ, ମୁର୍କି ମୁର୍କି ହସି କରି ନେଉଛେ ମନ। ଝୁଲି ଝୁଲି ଆସୁଛେ ରେ କଲା ମୋହନ, ମୁର୍କି ମୁର୍କି ହସି କରି ନେଉଛେ ମନ। କେଡ଼େ ଢଙ୍ଗେ ଭାବ ରଙ୍ଗେ ଚକା ନୟନ, ରଥେ ବସିଛେ ଦେଖରେ କଲା ବାମନ। ଆହା ନନ୍ଦୀ ଘୋଷେ ବିଜେ ଚକା ଚନ୍ଦନ, ରଥେ ବସିଛେ ଦେଖରେ କଲା ବାମନ। ଆହା ନନ୍ଦୀ ଘୋଷେ ବିଜେ ଚକା ଚନ୍ଦନ।
ଏ ଦଳ ଆସିଛି। ନିଜର ବୀରତ୍ୱ ପ୍ରଦର୍ଶନ କରୁଛନ୍ତି। ଅନୁରୋଧ କରିବି ସମସ୍ତଙ୍କୁ, କୁନି କୁନି କଳାକାରମାନେ ତାଙ୍କୁ ଉତ୍ସାହିତ କରିବା ପାଇଁ ଟିକେ ଜୋରଦାର କରତାଳି ହେଇଯାଉ। ସବୁବେଳେ ବାଲେଶ୍ୱରବାସୀଙ୍କର ଗୋଟେ ଆକର୍ଷଣ ବିନ୍ଦୁ ପାଲଟିଥାଏ ପୁରୁଣା ବାଲେଶ୍ୱର ଆଖଡ଼ା। ଆଜି ଆପଣଙ୍କ ସାମ୍ନାରେ ଖେଳ ପ୍ରଦର୍ଶନ କରୁଛି।
ଆଜି ଆପଣ ଦେଖୁଛନ୍ତି କି ଆଖଡ଼ା ରହୁଛି ବାଲେଶ୍ୱରର ଦୁର୍ଗା ପୂଜା ଟାଇମର ଗୋଟେ ୟୁନିକ୍ ଟ୍ରାଡିସନ ରହୁଛି। और କାଲି ଯେମିତି ରାବଣ ପୋଡ଼ି ଶାନ୍ତି ଶୃଙ୍ଖଳାରେ ହେଲା, ସେଭଳି ଆଜି ବି ଆଖଡ଼ା ପୁରା ଶାନ୍ତି ଶୃଙ୍ଖଳାର ଏନର୍ଜିରେ ଆରମ୍ଭ ହେଇଛି। ଅଲରେଡି ଆମର ଦୁଇଟା ଆଖଡ଼ା ତାଙ୍କର ପ୍ରଦର୍ଶନ କରିକି ଯାଇସାରିଲେନି। ତ ପୁରା ଆମେ ଏକ୍ସପେକ୍ଟ କରୁଛୁ କି ଇଏ ଟାଇମରେ ବି ପୁରା ସୁରୁଖୁରୁରେ ଶାନ୍ତି ଶୃଙ୍ଖଳାରେ ହବ। और ଜିଲ୍ଲା ପ୍ରଶାସନ ତରଫରୁ ମୁଁ ସମସ୍ତଙ୍କୁ ଏ ଶାରଦୀୟ ପୂଜାର ଅଭିନନ୍ଦନ ଜଣାଉଛି। ସମସ୍ତେ ଆସନ୍ତୁ, ଏଠି ଏନ୍ଜୟ କରିବା, ତା ସହିତ ଶାନ୍ତି ଓ ଶୃଙ୍ଖଳା ରହିକି ଜିଲ୍ଲା ପ୍ରଶାସନକୁ ମଦଦ କରିବା।
କି ଉତ୍କଣ୍ଠା, ବହୁତ ଉତ୍କଣ୍ଠାର ସହିତ ଜିଲ୍ଲାବାସୀ ଏମାନଙ୍କୁ ଉତ୍ସାହିତ କରୁଛନ୍ତି। ଆମେ କମିଟି ତରଫରୁ ସେମାନଙ୍କୁ କୃତଜ୍ଞତା
ଦେଖନ୍ତୁ, ଆଜି ବାଲେଶ୍ୱରର ଦଶମୀ ଦିନ ଇଏ ଆଖଡ଼ା ଖେଳ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆରମ୍ଭ ହେଇଯାଇଛି। ଇଏ 100 ବର୍ଷର ଆଖଡ଼ା ଆମର ଇତିହାସ ପରମ୍ପରା ସହିତ ଜଡ଼ିତ ଅଛି। ଇଏ ପାଖାପାଖି 40 ହବ ଆଖଡ଼ା, ରାତି ଗୋଟେ ଦୁଇଟା ହେଇଯିବ, କିନ୍ତୁ ସମସ୍ତ ଶାନ୍ତି ଶୃଙ୍ଖଳା ସହ ମାନେ ବହୁତ ଭଲ ଭାବରେ ସୁରୁଖୁରୁରେ ଆଜି ଆଖଡ଼ା ଚାଲୁଛି। ବହୁତ ସଂଖ୍ୟାରେ ଦର୍ଶକ ଅଛନ୍ତି, ସମସ୍ତେ ଆଜି ଶାନ୍ତି ଶୃଙ୍ଖଳା ସହ ମାନେ ଦେଖୁଛନ୍ତି ମଧ୍ୟ। ଏଇଟା ଗୋଟେ ଖୁସିର କଥା। ତେଣୁ ଇଏ ଆଖଡ଼ା ଆହୁରି କେମିତି ସାମିଲ ହୁଅନ୍ତୁ, ଆମର ପରମ୍ପରା ସହିତ ଆଗାମୀ ପିଢ଼ି ଜାଣନ୍ତୁ, ଦେଖନ୍ତୁ।
ଆମର ଏଠି ମୋର ଦେନ୍ 35 ପ୍ଲାଟୁନର ଫୋର୍ସ ଡିପ୍ଲୟମେଣ୍ଟ ଅଛି। ସିନେମା ଛକ ଉପରେ ୱାନ୍ କମ୍ପାନୀ RAF ବି ଅଛି। ସବୁ CCTV surveillance और drone surveillance, under drone surveillance କରାହଉଛି। ଏଇଠି ଗୋଟେ ଲାଇଭ୍ ଷ୍ଟ୍ରିମିଂ ବି ଚାଲୁଛି। ଆପାର୍ଟ ଫ୍ରମ୍ that, କୌଣସି ବି ସ୍ନାଚିଂ ୟା କୌଣସି ବି ପ୍ରକାରର ଇଭ୍ ଟିଜିଂ ନା ହଉ, ସେଟାକେ ପ୍ରିଭେଣ୍ଟ କରିବା ପାଇଁ ସିଭିଲ ଡ୍ରେସରେ ବି କେତିକି ପୁଲିସ ଜନ ବୁଲୁଛନ୍ତି। ତ ଆମେ ସବୁ ପ୍ରକାରର ପ୍ରସ୍ତୁତ ଅଛୁ ଆଉ ଏବେ ଆମର ସବୁ ସୁରୁଖୁରୁ ଶାନ୍ତି ଶୃଙ୍ଖଳାରେ ଚାଲୁଛି।